ଆଜି ରେମୁଣା ବ୍ଲକ ଅନ୍ତର୍ଗତ ପତ୍ରିପାଳ ଗ୍ରାମ ପଞ୍ଚାୟତ ନାଲାପାଟଣା ଖେଳ ପଡ଼ିଆରେ ନାଲାପାଟଣା କ୍ରିକେଟ କ୍ଲବ୍ ଆନୁକୂଲ୍ୟରେ କର୍କ ବଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଶୁଭ ଆରମ୍ଭ ହୋଇଛି। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ମୁଖ୍ୟ ଅତିଥି ଭାବେ ପତ୍ରିପାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ବିଦ୍ୟାସ୍ମିତା ମହାଳିକ ଯୋଗଦେଇ ଆନୁଷ୍ଠାନିକ ଭାବେ ଫିତା କାଟି ଏହି ଟୁର୍ଣ୍ଣାମେଣ୍ଟକୁ ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ସମ୍ମାନୀୟ ଅତିଥି ଭାବେ ସମିତି ସଭ୍ୟ ହରିମୋହନ ମାଝୀ ଓ ୱାର୍ଡ ମେମ୍ବର ଅରୁଣା ଦାସ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ନାଲାପାଟଣା କ୍ରିକେଟ କ୍ଲବର ସଭାପତି ହରିହର ମହାରଣା ଏହି ଟୁର୍ଣ୍ଣାମେଣ୍ଟକୁ ପରିଚାଳନା କରିଥିଲେ। ଆଜିଠୁ ଆରମ୍ଭ ହୋଇ 12 ତାରିଖ ପର୍ଯ୍ୟନ୍ତ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ଏଥିରେ 16 ଗୋଟି ଟିମ୍ ଅଂଶଗ୍ରହଣ କରୁଥିବା ବେଳେ 12 ତାରିଖ ଫାଇନାଲ ମ୍ୟାଚ୍ରେ ବିଜୟୀ ହେବାକୁ ଥିବା ଟିମ୍କୁ 12,000 ଟଙ୍କା ଓ ସିଲ୍ ଏବଂ ରନର୍ସ ଅପ୍ ଟିମ୍କୁ 8,000 ଟଙ୍କା ପୁରସ୍କାର ପ୍ରଦାନ କରାଯିବ ବୋଲି କ୍ଲବ ପକ୍ଷରୁ କୁହାଯାଇଛି। ଫାଇନାଲ ମ୍ୟାଚ୍ରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ସରପଞ୍ଚଙ୍କର ପ୍ରତିନିଧି ସମାଜସେବୀ ଅଜୟ କୁମାର ମହାଳିକ, ଶାନ୍ତନୁ କୁମାର ପହାଣ, ମନୋରଞ୍ଜନ ମହାରଣା, ଗୌରାଙ୍ଗ ଚନ୍ଦ୍ର ରଣା, ଗୋପୀନାଥ ମହାରଣା, ରବୀନ୍ଦ୍ର ଦାସ ଓ ନାଲାପାଟଣା କ୍ରିକେଟ କ୍ଲବର ଖେଳାଳି ଓ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ଆଉ ଜିଆରଏସ୍ ବାବୁ, ତମେ ବି ଖେଳିଛ କି? ନିକି ନିକି ତୋର କେବେ
ନୂଆ ବଲ୍, ନୂଆ ବଲ୍।
ସତ୍ୟ ଭାଇ।
ନମସ୍କାର, ମୁଁ ପତ୍ରିପାଳ ପଞ୍ଚାୟତର ସରପଞ୍ଚ ବିଦ୍ୟାସ୍ମିତା ମହାଳିକ। ଆଜି ମୋ ପଞ୍ଚାୟତର ଯେଉଁ କ୍ରୀଡ଼ା ହେବାକୁ ଯାଉଛି, କ୍ରିକେଟ ଖେଳ, ସେଥିପାଇଁ ମୁଁ ବହୁତ ଖୁସି ଆଉ ନିଜକୁ ଧନ୍ୟ ମନେ କରୁଛି, ଯାହା ହଉ କି ଆମ ପଞ୍ଚାୟତରେ ଏମିତି ଗୋଟେ ଭଲ ଖେଳ ପ୍ରତିଯୋଗିତା କରିବା ପାଇଁ ପିଲାମାନେ ଉତ୍ସର୍ଗ ହେଇ ବାହାରିଛନ୍ତି। ଏଇ ପଞ୍ଚାୟତରେ ଏଇ ପଡ଼ିଆଟି, ଯେଉଁ ପଡ଼ିଆରେ ମକନ୍ଦପୁର ଗ୍ରାମର ଯେଉଁ ପଡ଼ିଆ ଅଛି, ସେଇ ପଡ଼ିଆଟି ଆଗରୁ ମାନେ ଠିକ୍ସେ ନଥିଲା। ତାକୁ ଯାହା ହଉ କି MGNREGSରେ 2 ଲକ୍ଷ ଟଙ୍କା ଦେବା ଦ୍ୱାରା ଯାହା ହଉ ପଡ଼ିଆଟିର ପୁନରୁଦ୍ଧାର ହୋଇଛି। ତେଣୁକରି ଆଜି ଖେଳ ସେଇ ପଡ଼ିଆରେ ଅନୁଷ୍ଠିତ ହେବାକୁ ଯାଉଛି। ମୁଁ ପିଲାମାନଙ୍କୁ ବହୁତ ଧନ୍ୟବାଦ ଦେବି, ଯାହାକି ସେମାନେ ବହୁତ ପରିଶ୍ରମ କରି ବହୁତ ବହୁତ ଆଡ଼ୁ ଟିମ୍ ଡକାଇ ତାଙ୍କର ଖେଳ ଆରମ୍ଭ କରିଛନ୍ତି। ସେଥିପାଇଁ ମୁଁ ସବୁ ପିଲାମାନଙ୍କୁ ଧନ୍ୟବାଦ ଜଣାଉଛି।
ଆଜି ଯାହା ହଉ ମୋର ପତ୍ରିପାଳ ପଞ୍ଚାୟତର ଯିଏକି ନାଲାପନା ମକନ୍ଦପୁର ଆଜି କ୍ରିକେଟ ଖେଳ ଆୟୋଜକ କରିଛନ୍ତି, ସବୁ ସମସ୍ତ ଆୟୋଜକମାନଙ୍କୁ, ଯେଉଁ ଆମ ପିଲାମାନଙ୍କୁ ମୁଁ ସମସ୍ତ ସର୍ବପ୍ରଥମେ ଧନ୍ୟବାଦ ଦେବି। ସିଏ ଆଜି ଉଦ୍ଘାଟନ କରାଗଲା ସରପଞ୍ଚଙ୍କ ଦ୍ୱାରା। ସମିତି ସଭ୍ୟ ମୋ ପାଖରେ ଅଛନ୍ତି, ଶାନ୍ତନୁ ବାବୁ ଅଛନ୍ତି, ଏଇ ୱାର୍ଡ଼ର ୱାର୍ଡ଼ ମେମ୍ବର ଆମର ଅରୁଣା ଦାସ ମଧ୍ୟ ଅଛନ୍ତି। ବିଶେଷ କରି ଏ ପଡ଼ିଆର ଅବସ୍ଥା ନଥିଲା, ଏ ଗାଁରେ ଗୋଟେ ଭଲ ପଡ଼ିଆ ନଥିଲା ଆଗରୁ। ଆମର MGNREGS ତରଫରୁ ଆମେ 2 ଲକ୍ଷ ଟଙ୍କା ଦେଲା ପରେ ଏ ପଡ଼ିଆଟି ଉନ୍ନତି କାମ ହେଇଛି। ଆଗାମୀ ଦିନରେ ଆହୁରି କିଛି କରିବା ପାଇଁ ବି ଚେଷ୍ଟା ରହିଛି, କରାଯିବ। ଯାହା ହଉ, ଏଇ ଯେଉଁ ଖେଳର ପ୍ରତିଯୋଗିତାରେ ଭାଗ ନେଇଛନ୍ତି ସମସ୍ତଙ୍କୁ ମୁଁ ପ୍ଲେୟାରମାନଙ୍କୁ ଧନ୍ୟବାଦ ଦେବି, ଖେଳନ୍ତୁ। ଏବଂ ଏ ଗାଁର ଯେଉଁମାନେ ଉଦ୍ୟୋକ୍ତା ଅଛନ୍ତି ତାଙ୍କୁ ବି ମୁଁ ଧନ୍ୟବାଦ ଦେବି। ଏଇଭଳି ଖେଳ ସେ କରନ୍ତୁ, ଆମ ତରଫରୁ ଯେତିକି ସହଯୋଗ ଆମେ ନିଶ୍ଚିତ କରିବୁ। ଏଇ ହେଉଛି ମୋର ବକ୍ତବ୍ୟ। ନା, ଏଇଟା ସରକାରୀ ପଡ଼ିଆ। ମିନି ଷ୍ଟାଡ଼ିୟମ୍ ଆପଣଙ୍କ ତା'ର ବିଭିନ୍ନ ଗାଇଡ଼ଲାଇନ୍ ଅଛି। ସେ ଗାଇଡ଼ଲାଇନ୍ରେ ଯଦି ଏଇଟା ଫୁଲଫିଲ୍ ହେବ, ଦେଖିବା, ଆମେ ମାନ୍ୟବର ବିଧାୟକଙ୍କ ସାଙ୍ଗରେ ଆଲୋଚନା କରିବୁ। ହେଲା ପରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିକି ଯଦି ହେଇପାରିବ ତ ଆମେ ନିଶ୍ଚିତ ଭାବରେ ସେଇଟା କରିବୁ।
ମୋ ନାଁ ହରିହର ମହାରଣା। ମୁଁ ଆମ ଏଇ ନାଲାପଟଣା ଗ୍ରାମବାସୀ ବୃନ୍ଦ। ଆଉ ଏଠି ଆମେ ବହୁତ ଦିନ ଧରି, ପାଖାପାଖି 15 ବର୍ଷ ତଳେ ଥରେ ଏମିତି ଆମ ଗାଁ ପଡ଼ିଆରେ ଟୁର୍ଣ୍ଣାମେଣ୍ଟ କରିଥିଲେ 16ଟା ଟିମ୍ ନେଇକି। ତାପରେ କୌଣସି ପଡ଼ିଆ ପ୍ରୋବ୍ଲେମ୍ ଯେଉଁ ଥିଲା ଯୋଗୁଁ ଆମେ ଆଉ ଖେଳ କରିପାରିନଥିଲେ।
ଏଇଟା ଗୋଟେ ଏମିତି ଆମେ ଗ୍ରାମୀଣ ଟୁର୍ଣ୍ଣାମେଣ୍ଟ କରୁଛେ, ଏମିତି ଛୋଟ ଛୋଟ ଗାଁକୁ ସବୁ ନେଇକି, 16ଟା ଗାଁକୁ ନେଇକି ଆମେ ଟୁର୍ଣ୍ଣାମେଣ୍ଟ କରୁଛେ। ଆଉ ଆଜ୍ଞା, କର୍କ ବଲ୍ ମ୍ୟାଟ୍ ଉପରେ କରୁଛେ। ଏଇଟା 16 ଟିମ୍ ଭାଗ ନେଉଛନ୍ତି। ଏଇଟା ଚାଲିବ 8 ଦିନ ଧରି ଖେଳ ଚାଲିବ। ଆଉ ଆସନ୍ତା ଗୁରୁବାର ଦିନ ଉଦଯାପନ ଦିବସ ଅଛି। ଏଠି ପାଖାପାଖି ଆମ ରେମୁଣା ବ୍ଲକ ପାଖାପାଖି ବ୍ଲକରୁ ଯେତେ ସବୁ ଆସୁଛି, ଯେମିତି ବାଲେଶ୍ୱର ଭିତରେ ନେଇକରି ଟିମ୍ 16ଟା ଟିମ୍ ଆସୁଛନ୍ତି। ଆଉ ପୁରସ୍କାର ରହିଛି 12,000, 8,000 ପ୍ରାଇଜ୍ ରଖାହେଇଛି। ଚାମ୍ପିୟନ୍ସ ଟ୍ରଫି 12,000, 8,000 ଅଛି ରନର୍ସ ଅପ୍ ପ୍ରାଇଜ୍। ଆଉ ପ୍ଲେୟାର ଏଇଟା ଆମେ ଚାହୁଁଛେ କି ଏମିତି ଆମ ଗାଁ ପଡ଼ିଆରେ ଉନ୍ନତି ହେଉ, ଏମିତି ପିଲାମାନେ ଆସି ଖେଳନ୍ତୁ। ଯେତେ ପିଲା ଖେଳିବେ ତାଙ୍କ ଭିତରେ ସମସ୍ତ ଭିତରେ ଗୋଟେ ପରସ୍ପର ଭିତରେ ଗୋଟେ ଭଲ ସଦ୍ଭାବନା ରହିବ। ତ ଏଇ ଆଶାରେ ଆମେ ଗୋଟେ ଟୁର୍ଣ୍ଣାମେଣ୍ଟ କରୁଛୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।